ଆପଣ ଦେଖନ୍ତୁ, ଭୋଟିଂ ପରସେଣ୍ଟେଜ ୱାଇଜ ଯଦି ବିଚାର କରିବେ, ବିଜେଡି, ବିଜେପି, ବିଜେଡି, କଂଗ୍ରେସ ଆଉ ସିପିଏମ୍, ତାହେଲେ ବର୍ତ୍ତମାନ ତ ରାଜ୍ୟରେ ରିଭଲ୍ୟୁସନାରୀ ପୋଜିସନ୍ ଆସିଛି।
ସାର୍, କିନ୍ତୁ ଦୁଇ ବିରୋଧୀ ଯାହାକୁ ଆପଣଙ୍କୁ ହରେଇକି ସେ କ୍ଷମତାକୁ ଆସିଥିଲେ, ଆପଣ ଆଜି ହାତ
ଆମେ ବିଚାରଧାରା ଗୋଟେ, ବିଜେପି ନୁହଁ, ବିଜେପି ସାଙ୍ଗରେ ଆମର ବିଜେପିର ବିଚାରଧାରା ଅଲଗା ଆଉ ବିଜେଡି, କଂଗ୍ରେସ ଆଉ ଲେଫ୍ଟର ବିଚାରଧାରା ସମାନ।
ବିଜେଡି, ବିଜେପି ଏକାଠି ସାର୍ ବିଚାରଧାରାରେ ଆସିଥିଲେ କ୍ଷମତାକୁ ସାର୍।
ନା, କିଛି କଥା ନାହିଁ, ସମୟ ଅନୁରୂପ ଏକଥା ହେଇପାରିବ। ଭାରତବର୍ଷରେ
ବିଜେପି ଏକାଥରେ କ୍ଷମତାକୁ ଆସିଥିଲେ, ଏକାଠି ବିଚାରଧାରାରେ ଆସିଥିଲେ,
ହେଇଥିଲେ, କିନ୍ତୁ ତାଙ୍କର ବିଚାରଧାରା ନଥିଲା, ସେ ସମୟରେ ଅଲଗା କଥା ଥିଲା। କିନ୍ତୁ ସମାଜବାଦୀମାନେ ବି ଅନେକ ଅଧିକାଂଶ ସମୟରେ ଆବଶ୍ୟକ ପରିବାରଟେ ଟେମ୍ପୋରାରୀ ସମାଧାନ କରିଥିଲେ, ବିକଳ୍ପ କରିଥିଲେ। କିନ୍ତୁ ବିଜେଡ଼ିର ବିଚାରଧାରା, କଂଗ୍ରେସର, ଲେଫ୍ଟର ବିଚାରଧାରା
ସାର୍ କେତେ ଦିନ, ଏ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ନା ଆଗକୁ?
ସମୟ କହିବ।